ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇପାରୁନି, ଟିକେ ଯେମିତି ଅପଡ଼େଟ୍ ଭିଡ଼ିଓରେ ଦେଖିପାରୁଥିବେ। ଠିକ୍ ଅଛି, ଆଉ ଏବେ ଯାଉଛୁ ଆମେ କିଛି ନ୍ୟୁ ପ୍ଲେସ୍। ମୁଁ ସେଠିକି ଯାଇକି ଆପଣଙ୍କୁ ଜଣାଉଛି କେଉଁ ପ୍ଲେସ୍ଟା ଅଛି। ଆଉ ଚାଲନ୍ତୁ ଦେଖିବା ଆମେ କେଉଁ ପ୍ଲେସ୍ ଯାଉଛୁ, କିଛି ୟୁନିକ୍ ଅଛି।
There was once a
ଆମେ ଏବେ ଆସି ପହଞ୍ଚିଗଲୁ ବାର୍ଡ଼ ଭିଲାରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଲେକ୍ ଅଛି, ବହୁତ ବଡ଼ ଏଇଟା। ଆଣ୍ଡ ସେପଟ ସାଇଡ଼୍ରେ ଗୋଟେ ଲେଜର ଶୋ ମାନେ ଅଛି। ଆଣ୍ଡ ଦେଖିବା ବୋଟିଂ ଟାଇପ୍ର ବହୁତ ଏଠି ବୋଟିଂ ହେଉଛି। ଓକେ, ଆଉ ଏଇଟା ପୁରା ବାର୍ଡ଼ ମାନଙ୍କର ଏଇଟା। ଆଉ ପାଣି ଏଇପଟେ ଦେଖିପାରୁଥିବେ, କେଉଁ ମାନେ ବହୁତ ହାଇଟ୍ରେ ବି ପାଣି ଅଛି। ଆଉ ମାନେ ଏପଟେ ପୁରା ପ୍ରାଇଭେଟ୍ ଟାଇପ୍ର ଏଇଟା ଦେଖାଯାଉଛି। ଆଉ ଚାଲନ୍ତୁ ଆମେ ଦେଖିବା ପୁରା ସରାଉଣ୍ଡିଂ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେପଟ ସାଇଡ଼୍ରେ ବି ଆହୁରି ଡିଫରେଣ୍ଟ ଟାଇପ୍ର ସବୁ ଅଛି। ଓକେ, ଆଉ ୟାର ଲୋକେସନ୍ କେଉଁଠି ଅଛି ମୁଁ ବାହାରକୁ ଗଲା ପରେ ମୁଁ ଆପଣଙ୍କୁ ଜଣାଇବି। ଆଣ୍ଡ ତା ଫ୍ରଣ୍ଟ ସାଇଡ଼୍ର ଯେଉଁ ଗେଟ୍ଟା ଅଛି, ସେଇଟା ବି ମୁଁ ଜଣାଇ ପାରିଲିନି ଆପଣଙ୍କୁ। ଠିକ୍ ଅଛି, ଆଉ ଚାଲନ୍ତୁ ଆମେ ସେପଟ ସାଇଡ଼୍ରେ ଯିବା। ବହୁତ କିଛି ମାନେ ମସ୍ତ ଅଛି, ଆଉ ଇଭିନିଂରେ ଆହୁରି ମସ୍ତ ହେବ। ଓକେ, ତ ଚାଲନ୍ତୁ ସେପଟ ସାଇଡ଼୍ରେ ଏବେ ଯିବା। ସୋ ଗାଇଜ୍, ଲେକ୍ର ଏଇପଟ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଆସିଛୁ। ଏପଟ ସାଇଡ଼୍ର ଭ୍ୟୁଟା ଦେଖିପାରୁଥିବେ। ଆଣ୍ଡ ଲୋକ ବହୁତ ଏଠି ମାନେ ବୋଟିଂ କରୁଛନ୍ତି। ଠିକ୍ ଅଛି, ଆଉ ଆମେ ବି ଟ୍ରାଏ କରିବା ବୋଟିଂ କରିବା ପାଇଁ। ତ ବହୁତ ତ ଡର ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବୋଟିଂ ହେବ। ତ ଚାଲନ୍ତୁ ଦେଖିବା ଆହୁରି ସାଇଡ଼୍କୁ ଅଛି କ'ଣ ଅଛି। ଏପଟ ଭ୍ୟୁଟା ଦେଖିପାରୁଥିବେ, ଦେଖନ୍ତୁ ଏପଟ ମାନେ ଗୋଟେ ପାଚେରୀ ଟାଇପ୍ର ଅଛି, ଆଉ ଏଇଭଳିଆ କିଛି ଗଳି ଟାଇପ୍ର ଅଛି। ପୁରା ସରାଉଣ୍ଡିଂ ପୁରା ଏଇଭଳିଆ ଅଛି। ଆଉ ସେଫ୍ଟି ଟାଇପ୍ ରିଆକ୍ସନ୍ ମିଳିବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ସୋ ଗାଇଜ୍, ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ପୁରା ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପ୍ର ଅଛି, ଆଉ ଏପଟ ସାଇଡ଼୍ରେ ଗୋଟେ ପାହାଡ଼ ଟାଇପ୍ର ଅଛି, ଆଉ ବହୁତ ମାନେ ମସ୍ତ ଅଛି ଏଠି ବସିବା ପାଇଁ ବି। ଆଉ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଇଭିନିଂ ବି ବହୁତ ହେଲାଣି, ଏବେ ଲେଜର ଶୋ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଆଉ ତ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଦେଖିପାରୁଥିବେ ମାନେ ସମୁଦ୍ର ଟାଇପ୍ର ପୁରା ଅଛି। ତ ଏବେ ଆସନ୍ତୁ ଯିବା। ଏବେ ଚାଲନ୍ତୁ ପାଖରୁ ଦେଖିବା ବୋଟ୍ଟା କେଉଁ ଭଳିଆ ଯାଉଛି। ଆଉ ମାନେ ପାଣି ବି ବହୁତ ମାନେ ଏବେ ମାନେ ବହୁତ ଢେଉ ଟାଇପ୍ର ଉଠିଲାଣି। ଠିକ୍ ଅଛି, ତ ଚାଲନ୍ତୁ ପାଖକୁ ଯିବା। ସୋ ଗାଇଜ୍, ଏବେ ପୁରା ଦେଖିପାରୁଥିବେ ମାନେ ପୁରା ତଳକୁ ଆସିছে ଭାରି। ଆଉ ଉପରଟା ବି ଦେଖିପାରୁଥିବେ କେତେ ହାଇଟ୍ରେ ଅଛି। ଠିକ୍ ଅଛି, ଆଉ ଦେଖନ୍ତୁ କେତେ ମାନେ ପୁରା ମସ୍ତ ଲାଗୁଛି। ଆଉ ମାନେ ଫଟୋ ସୁଟ୍ ବି ଚାଲିଛି। ତ ଚାଲନ୍ତୁ ଆମେ ଆହୁରି ଉପରକୁ ଯିବା, ସେପଟ ସାଇଡ଼୍ ବି ଯିବାର ଅଛି। ଠିକ୍ ଅଛି, ଆଉ ସେପଟ ସାଇଡ଼୍ ଦେଖିପାରୁଥିବେ ସେଠି ଯେଉଁ ଚଢ଼େଇ ଗୋଟେ ଅଛି, ସେଇଠିକି ଯିବାର ଅଛି ପୁରା। ତ ଚାଲନ୍ତୁ ଏବେ ଯିବା। ସୋ ଗାଇଜ୍, ଆଉ ଗୋଟେ ସାଇଡ଼୍ରୁ ଭ୍ୟୁଟା ଦେଖିପାରୁଥିବେ, ସନ୍ଟା କେଉଁ ଭଳିଆ ଦେଖାଯାଉଛି, ଏବେ ପୁରା ରେଡ଼୍ ଟାଇପ୍ର ହେଇଗଲାଣି। ଠିକ୍ ଅଛି, ଆଉ ତ ଚାଲନ୍ତୁ ଆମେ ବୋଟିଂ ପାଇଁ ଏବେ ଷ୍ଟାର୍ଟ କରିବା। ସୋ ଗାଇଜ୍, ପୁରା ଲେକ୍ର ପୁରା ମାନେ ପ୍ରପର୍ ଏଇଠୁ ପୁରା ସବୁ ଭ୍ୟୁ ଦେଖାହେଉଛି। ଆଣ୍ଡ ବୋଟିଂ ବି ଦେଖିପାରୁଥିବେ, ମାନେ ବୋଟିଂ କେଉଁ ଭଳିଆ କରୁଛନ୍ତି। ଆଉ ଏବେ ପୁରା ଇଭିନିଂରେ ଆହୁରି ମସ୍ତ ଲାଗୁଛି ବୋଟିଂ କରିବାକୁ। କିନ୍ତୁ ଆମର ବୋଟିଂ କ୍ୟାନସେଲ୍ ହେଇଗଲା, କାହିଁକିନା ମୋତେ ବହୁତ ଡର ଲାଗୁଛି। ଏଠୁ ଦେଖିଲା ବେଳକୁ ବହୁତ ଡର ଲାଗୁଛି, ମାନେ ଏଠି ବହୁତ ଡିପ୍ ଅଛି, ପାଣି ବହୁତ ଏଠି ଅଛି। ଠିକ୍ ଅଛି, ଆଉ ଦେଖିପାରୁଥିବେ କେତେ ମସ୍ତ ଅଛି। ଆଉ ମାନେ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲେ ପୁରା ସେଠୁ ସେ କର୍ଣ୍ଣରୁ ଭିଡ଼ିଓ ଷ୍ଟାର୍ଟ କରିଥିଲେ, କମ୍ ସେ କମ୍ ମାନେ 40 ମିନିଟ୍ ଲାଗିଗଲାଣି। ଆମେ ସେପଟୁ ପୁରା ଚାଲିକି ଆସୁଛେ, ବଟ୍ ବାଟ ବି ସରୁନି, ଆହୁରି ବି ଅଛି, ଆହୁରି ଏପଟ ସାଇଡ଼୍ ପୁରା ଅଛି ବୁଲିକି ମାନେ ଯିବା ପାଇଁ। ଠିକ୍ ଅଛି, ଆଉ ଚାଲନ୍ତୁ ଏଇ ଭିଡ଼ିଓଟା ମାନେ ଏଇଠି ଏବେ ଆଉ ଟିକେ ସେପଟକୁ ଯିବା, ଆଉ ଟିକେ ଭଲ ଅଛି। ଆଉ ଏଇଟା ବି ଦେଖିପାରୁଥିବେ, ଏ ଯେଉଁ ବାର୍ଡ଼ ଅଛି, ମାନେ ଷ୍ଟାଚୁ ଟାଇପ୍ର ହେଇଛି, ଗୋଟେ ପାହାଡ଼ ଅଛି, ତାପରେ ଚିଲ ଅଛି। ଏଇଟା ହେଉଛି ବାର୍ଡ଼ ଭ୍ୟାଲି, ସେଥିପାଇଁ କୁହନ୍ତି। ଠିକ୍ ଅଛି, ଆଉ ଚାଲନ୍ତୁ ଆଉ ଗୋଟେ ଲୋକେସନକୁ ଯିବା, ମାନେ ଆଉ ଗୋଟେ ସାଇଡ଼୍ରେ ଅଛି କର୍ଣ୍ଣର ଟାଇପ୍, ସେଇଟା ଆହୁରି ମସ୍ତ ଅଛି ଭ୍ୟୁଟା। ତ ସେଠିକି ବି ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଆହୁରି ଗୋଟେ ସାଇଡ଼୍କୁ ଯିବା। ଆଉ ଭ୍ୟୁଟା ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଲାଗୁଛି। ଆଉ ଏପଟ ସାଇଡ଼୍ରେ ଅଧିକା କ୍ରାଉଡ଼୍ ନାହିଁ। ଠିକ୍।
ଠିକ୍ ଅଛି, ଆଉ ସେଇପଟ ସାଇଡ଼୍ରେ ଅଧିକା କ୍ରାଉଡ଼୍ ଅଛି। ବୋଟ୍ଟା ବି ଦେଖିପାରନ୍ତୁ। ସୋ ଗାଇଜ୍, ଏପଟ ସାଇଡ଼୍ରୁ ଯେମିତି ଲାଗୁଛି ଯେ ଯେମିତି ସୁଇମିଂ ପୁଲ୍ ଏଇଟା ଗୋଟେ। ଏଇପଟ ସାଇଡ଼୍ରୁ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ପୁରା ଡିପ୍ ଅଛି, ଏପଟ ସାଇଡ଼୍ରେ ଡିପ୍ ଅଧିକା ଅଛି, ସେଥିପାଇଁ କୌଣସି ବୋଟ୍ ବି ଏପଟ ସାଇଡ଼୍କୁ ଆସୁନି, ଖାଲି ସେଇପଟ ସାଇଡ଼୍ରେ ହିଁ ବୁଲିକି ଯାଉଛି। ଆଉ ପାଣିଟା ଦେଖନ୍ତୁ ପୁରା ବ୍ଲାକ୍ ଦେଖାହେଉଛି। ଆଉ ୟା ଦେହରେ କୁମ୍ଭୀର କି କ'ଣ ବି ଥିବେ, ଆମେ ସେଇଟା ବି ଯେ କହିପାରିବାନି, ଏତେ ପାଣି ବ୍ଲାକ୍ ଦେଖାହେଉଛି।